ଓଁ ନମୋ ଭଗବତେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଅନୁପମା ଅପା, ଶୁଭ୍ରାଂଶୁ ଭାଇ, ସୁଧାସ୍ମିତା ଅପା, ସ୍ୱୟଂଶ୍ରୀ ଅପାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଆଜି 30 ଜୁନ 2022 ମସିହା ଗୁରୁବାର। ଆମର ଆଲୋଚ୍ୟ ପୁସ୍ତକଟି ହେଉଛି ମାଙ୍କର volume 7, 1955, Complete Works of the Mother। ଏହି ପୁସ୍ତକରେ ମାଙ୍କର ପ୍ରଶ୍ନ ଉତ୍ତର ପ୍ରତି ବୁଧବାର ସନ୍ଧ୍ୟା ଅଧିବେଶନରେ ଆଶ୍ରମର ସାଧକ ସାଧିକା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଫରାସୀ ଭାଷାରେ ପ୍ଲେ ଗ୍ରାଉଣ୍ଡରେ 1955 ମସିହା ବର୍ଷ ତମାମ ଜାରି ରହିଥିଲା। ମାଙ୍କ ଆଲୋଚନାକୁ ଟେପ୍ ରେକର୍ଡ ମାଧ୍ୟମରେ ରଖାଯାଇ ପରବର୍ତ୍ତୀ ସମୟରେ ଏହାକୁ ପୁସ୍ତକ ଆକାରରେ ବିଭିନ୍ନ ଭାଷାରେ ପ୍ରଣୟନ କରାଯାଇଛି। ଏହି ପୁସ୍ତକଟିକୁ ଆମ୍ଭେମାନେ ଆଲୋଚନା ପରିସରକୁ ଆଣି ଏହାର ଯଥାର୍ଥତା ହୃଦୟଙ୍ଗମ କରିବାକୁ ଓ ଆଚରଣରେ ପ୍ରୟୋଗ କରିବାକୁ ଚେଷ୍ଟା ଜାରି ରଖିବା। କମ୍ପ୍ଲିଟ୍ ୱାର୍କସ୍ ଅଫ୍ the ମଦରରେ 17ଟି ଭଲ୍ୟୁମ୍ ଅଛି। ଏହିପରି କମ୍ପ୍ଲିଟ୍ ୱାର୍କସ୍ ଅଫ୍ ଶ୍ରୀ ଅରବିନ୍ଦଙ୍କରରେ 37ଟି ଭଲ୍ୟୁମ୍ ଅଛି। ଏଥିରୁ 37 ନମ୍ବର ଭଲ୍ୟୁମ୍ଟି ପ୍ରକାଶ ପାଇନାହିଁ। ପ୍ରତ୍ୟେକ ଭଲ୍ୟୁମ୍ ଯଦି ଆପ୍ରୋକ୍ସିମେଟଲି 500 ପେଜ ହୁଏ, ତେବେ 17 ଯୁକ୍ତ 37 ସମାନ ହେଲା 54ଟି ଭଲ୍ୟୁମ୍। ପେଜ୍ ସଂଖ୍ୟା ହେବ 500 ଗୁଣନ 54 ସମାନ 27,000 ପେଜ୍। 27,000 ପେଜକୁ କଭର କରିବା ପାଇଁ କେତେ ଦିନ ଲାଗିବ, ଆମ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ। ଆମର ଏହି ସ୍ୱ ଅଧ୍ୟାୟ କାର୍ଯ୍ୟକ୍ରମଟିରେ ରୂପରେଖ କ'ଣ ହେବ, ଆମେ ନିର୍ଦ୍ଧାରିତ କରିବା। ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର, ଇଂରାଜୀରେ କହୁଛେ ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲ। ଏହାର ଆକ୍ଷରିକ ଅର୍ଥ ଏହିପରି ହେବ, ଶ୍ରୀ ଅରବିନ୍ଦ ଓ ମାଙ୍କର ପ୍ରଣୀତ ପୁସ୍ତକକୁ ଅଧ୍ୟୟନ ସମସ୍ତେ ମିଶି ଏକାଠି ହୋଇ କରିବା। ଷ୍ଟଡି ସର୍କଲ କେବେ ବି ରିଡିଂ ସର୍କଲ ନ ହେଉ। ଷ୍ଟଡି ସର୍କଲ ଓ ରିଡିଂ ସର୍କଲ ମଧ୍ୟରେ କିଛି ପ୍ରଭେଦ ଅଛି। ଡିପ୍ରୁ ଡିପରକୁ ଯିବା ଅଧ୍ୟୟନ, ଆଉ ଆଉଟ୍ ସର୍ଫସରେ ବୁଲି ବୁଲି ବୁଲିବା ସେଟା ହେଉଛି ରିଡିଂ। ଏଣୁ ଆମେ ଏହାର ଗୁରୁତ୍ୱ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା। ଆଜି ଆମକୁ ଆଲୋଚନା କରିବାର ଅଛି ମାଙ୍କର ସପ୍ତମ ଭଲ୍ୟୁମର 16 ଫେବୃଆରୀ 1955ର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପ୍ରାୟତଃ ବସ୍ତୁଗତ ପଦାର୍ଥ ଓ ଆମର ଚେତନା ଉପରେ ପର୍ଯ୍ୟବେସିତ ହୋଇ ରହିଛି, ମ୍ୟାଟେରିଆଲ୍ସ ଆଣ୍ଡ ଆୱାର କନସିୟସନେସ୍। ତେବେ ଆଜିର ଏହି କାର୍ଯ୍ୟକ୍ରମ, ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏହି ସମ୍ବନ୍ଧୀୟ ଗୋଟିଏ ଛୋଟ ଅଧ୍ୟାୟଟିଏ ଆରମ୍ଭ କରୁ। ଛୋଟ ଅଧ୍ୟାୟରୁ ଆମେ ଆରମ୍ଭ କରିବା। ଆଜିର ମାଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏକ ଛୋଟ ପିଲାର କଥାକୁ ନେଇ ଆରମ୍ଭ କରିବା। ଛୋଟ ପିଲାଟିଏ ଭାରି ସରଳ, କାହାରି ସହ ମିଶିପାରେ ନାହିଁ। ଦୁନିଆଟି କ'ଣ କିଛି ବି ଜାଣେ ନାହିଁ। ପାଠ କଥା କହିଲେ ମନଟି ମରିଯାଏ। ଶିକ୍ଷକ ଥଟ୍ଟା କରୁଥିଲେ, ଶରୀରରେ ସିନା ବଢୁଛୁ, ହେଲେ ମନଟି ବଢୁନାହିଁ। ପିଲାମାନେ ହସୁଥିଲେ। ନିଷ୍କପଟ ପିଲାଟି ମଧ୍ୟ ତାଙ୍କ ସହ ହସୁଥିଲା। ଭଗବାନଙ୍କୁ ଡାକୁଥିଲା, ଶରୀରଟି ମୋର ପତଳା ହୋଇଯାଉ। ଭଗବାନ ପଥର ପାଲଟି ଯାଇଥିଲେ, ପ୍ରାର୍ଥନା ଶୁଣିଲେ ନାହିଁ। ଶରୀର ମୋଟା ହେବାରେ ଲାଗିଲା। ସମସ୍ତେ ଡାକିଲେ ଗଣେଶ ବୋଲି। ଆଖଡ଼ା ଘରକୁ ଯାଉଥିଲେ। କୁସ୍ତି କସରତ ଭଲ ଲାଗୁଥିଲା। ଶ୍ରୀ ଅରବିନ୍ଦଙ୍କ କଥା ଜାଣିବାକୁ ପାଇଲେ। ତାଙ୍କୁ ଦେଖିବାର ପିପାସା ପ୍ରବଳ ହୋଇଉଠିଲା। ତାଙ୍କର ପିଉସୀଙ୍କୁ ସେ ଚିଠି ଲେଖିଲେ, କିଛି ଉତ୍ତର ପାଇଲେ ନାହିଁ। ପରେ ଜାଣିଲେ ପିଉସୀ ହିଁ ସେ ଚିଠି ପାଇନଥିଲେ। ଘରୁ କିଛି ସାହାଯ୍ୟ ମିଳିଲା ନାହିଁ। ପିଉସୀଙ୍କ ଉତ୍ତର ମିଳିଲା ନାହିଁ। ଦଳେ ଲୋକ ଏକାଠି ହେଲେ। ମନସ୍ଥ କଲେ ଚାଲି ଚାଲି ପଣ୍ଡିଚେରୀ ଯିବାକୁ, ବାଟରେ ରୋଷେଇ କରି ଖାଇବା। ଆମ ଦଳପତି କାହା ସହ କଥା ହେଲେ। ନିର୍ଦ୍ଧାରିତ ହେଲା କିଛି ଜୋତା ତିଆରି କରାହେବ, ଆଉ ଏଇ ଜୋତା ବିକ୍ରି କରି ଲବ୍ଧ ଅର୍ଥରେ ପଣ୍ଡିଚେରୀ ଯିବା ପାଇଁକି ଖର୍ଚ୍ଚ ହେବ। ଆମ ସାଥିରେ ଥିଲେ କମଳା। କିଛି ଗହଣା ପିନ୍ଧିଥିଲେ। ସେହି ଗହଣାକୁ ବନ୍ଧା ପକାଇ ସେହି ଟଙ୍କାରେ ବମ୍ବେକୁ ଟିକେଟ କିଣା ହେଲା ଓ ସେଠାରୁ ପଣ୍ଡିଚେରୀ ଆସିବା ପାଇଁ ବ୍ୟବସ୍ଥା ହେଲା। ତାଙ୍କର ବୟସ ସେତେବେଳକୁ 18 ବର୍ଷ। 1921 ମସିହା ଏପ୍ରିଲ 1 ପଣ୍ଡିଚେରୀରେ ପହଞ୍ଚିଗଲେ। ରହିବାର ବ୍ୟବସ୍ଥା ହୋଇଥିଲା। ସମସ୍ତେ ହୋଟେଲକୁ ଖାଇବାକୁ ଗଲେ। ହେଲେ ସେହି 18 ବର୍ଷ ବାଳକଟି ହାତରେ ରୋଷେଇ କରି ଖାଇଲେ। ହେଲେ ମନଟି ଅଧୀର ହୋଇ ଉଠୁଥିଲା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ। ସେହିଟାରେ ମନଟି ଲାଖି ରହିଥିଲା। ଅତ୍ୟଧିକ ସୂର୍ଯ୍ୟତାପ ହେତୁ ଦିନ 11:30ରୁ 3:30 ପର୍ଯ୍ୟନ୍ତ ବାହାରକୁ ଯିବା ପାଇଁ ମନା ଥିଲା। ସରକାର ନିୟମ କରିଥିଲେ। ଏହା ସତ୍ତ୍ୱେ ବି ଅପରାହ୍ନ 1ଟା ବେଳେ ଘରୁ ବାହାରି ଆସିଲେ। ପ୍ରଭୁ ରହୁଥିବା ଗେଷ୍ଟ ହାଉସ୍ ଆଡ଼କୁ ଚାଲିଲେ। ଅମୃତା ସହ ସାକ୍ଷାତ ହେଲା। ସେ କହିଲେ, 5ଟା ବାଜିବାକୁ ଅଳ୍ପ ସମୟ ଥିବ, ତୁମେ ଆସ। ବାବୁଜୀ ବର୍ତ୍ତମାନ ଶୋଇଛନ୍ତି। ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ବାବୁଜୀ ବୋଲି କହୁଥିଲେ। ସେଠାରେ ବସିବା ପାଇଁକି କହିବାରୁ ଅମୃତା ମନା କରିଦେଲେ। ଶୋଷ କରୁଥିଲା, ପାଣି ମାଗି ପିଇଲେ। ଶ୍ରୀ ଅରବିନ୍ଦଙ୍କ ଗୃହ ଥିଲା ତୀର୍ଥସ୍ଥଳ ଓ ସେଠାରେ ଜଳ ଥିଲା ତୀର୍ଥ ଜଳ। ତୀର୍ଥ ଜଳ ପିଇ ତୃପ୍ତ ହେଲେ। ସମୁଦ୍ର ତଟ ବୃକ୍ଷମୂଳେ ବସି ସମୟକୁ ଅପେକ୍ଷା କରୁଥିଲେ। ହେଲେ ଧ୍ୟାନଟି ଥିଲା ସେହି ସମୟର ବାବୁଜୀ ଶ୍ରୀ ଅରବିନ୍ଦଙ୍କ ପାଖରେ। ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଲେ। ବାବୁଜୀଙ୍କ ପଦ ଶବ୍ଦ ଶୁଭିଲା ମାତ୍ରେ ଉଠିପଡ଼ି ଆଗକୁ ଚାଲିଲେ। ବାବୁଜୀଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବାବୁଜୀ ପ୍ରଥମ ମହଲାକୁ ଗଲେ। ପ୍ରଥମ ମହଲାର ବରଣ୍ଡାରେ ଅନେକ ଚେୟାର ପଡ଼ିଥିଲା। ବାବୁଜୀ ଚେୟାରରେ ବସିଲେ। ସେ ସେଠାରେ ସମ୍ପୂର୍ଣ୍ଣ ଏକ ଘଣ୍ଟା ସାଷ୍ଟାଙ୍ଗ ପ୍ରଣିପାତ କଲେ। ବାବୁଜୀଙ୍କ ପାଦକୁ ସ୍ପର୍ଶ କରି ତାଙ୍କ ଶରୀର, ପଦ, ଜାନୁ, ବାହୁ, ହସ୍ତ ଓ ମଥା ସମ୍ପୂର୍ଣ୍ଣ ଏକ ଛଡ଼ ଭଳି ଏକ ଘଣ୍ଟା ପଡ଼ି ରହିଲା। ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଅନ୍ୟ କିଛି ଦୃଶ୍ୟମାନ ତାଙ୍କୁ ନଥିଲା। ମନରେ, ପ୍ରାଣରେ, ହୃଦୟରେ କେହି ବି ତାଙ୍କର ଶାନ୍ତି ଭଙ୍ଗ କରିନଥିଲେ। ପୂର୍ଣ୍ଣ ଏକ ଘଣ୍ଟା ପରେ ବାବୁଜୀ ତାଙ୍କ ହସ୍ତକୁ ତାଙ୍କ ମୁଣ୍ଡ ଉପରେ ରଖି ଆଶୀର୍ବାଦ କଲେ। କହିଲେ, ଆସନ୍ତାକାଲି। ଏହି ଥିଲା ଭଗବାନଙ୍କ ସହ ଭକ୍ତଙ୍କର ପ୍ରଥମ ଦର୍ଶନ। ସେ ହେଉଛନ୍ତି lion of the mother Champaklal. ମା ଯେଉଁଠାରେ ପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିଥିଲେ, 29 ମାର୍ଚ୍ଚ 1914 3ଟା 30 ମିନିଟରେ, ଅପରାହ୍ନ 3ଟା 30 ମିନିଟରେ ସେଇଠାରେ ହିଁ ଚମ୍ପକଲାଲ ପ୍ରଭୁଙ୍କୁ ଦର୍ଶନ କଲେ। ଏଇ ଥିଲା ଗୋଟିଏ ଛୋଟ କାହାଣୀ। ତା ପରବର୍ତ୍ତୀ ଜିନିଷକୁ ଯିବା। ଆମେ ଯେଉଁ ଚମ୍ପକଲାଲଙ୍କର କାହାଣୀ ଶୁଣିଲେ ଆଉ ଯେଉଁ ଚମ୍ପକଲାଲଙ୍କର କଥା ଜାଣିଲେ, ଏହି ଦିନେ ଯେତେବେଳେ ମାଙ୍କ ସହିତ କାମ କରିବାକୁ ଆରମ୍ଭ କଲେ, ମା ତାଙ୍କୁ ବଡ଼ ବଡ଼ ପୁସ୍ତକ, ବହୁତ କଥା ଲେଖାଥିବା ଦେଖାଇ କହିଲେ, ତୁମେ ଏଟାକୁ ଜାଣିପାରୁଛ? ତୁମେ ଏଟାକୁ ଜାଣିପାରୁଛ? ତୁମେ ଏଟାକୁ ଜାଣିପାରୁଛ? ଚମ୍ପକଲାଲ କହିଲେ, ମୁଁ ସେସବୁ କିଛି ଜାଣେ ନାହିଁ। ପୂର୍ଣ୍ଣ ଯୋଗ କ'ଣ ମୁଁ ଜାଣେ ନାହିଁ, ରୂପାନ୍ତର ଯୋଗ କଥା ମୁଁ ଜାଣେ ନାହିଁ, ଅତିମାନସ କ'ଣ ମୁଁ ଜାଣେ ନାହିଁ। ମୋତେ କ'ଣ କରିବାକୁ ହେବ ମୋତେ କୁହନ୍ତୁ। ମା କ'ଣ କଲେ? କହିବାକୁ ଆରମ୍ଭ କଲେ ଯେ କି ତୁମକୁ ଏହା କରିବାକୁ ହେବ। ଚମ୍ପକଲାଲ ଜିଦ୍ ଧରି ବସିଲେ, କହିଲେ ନାଇଁ, ମୁଁ ସେ କଥା ଶୁଣିବାକୁ ଚାହୁଁନାହିଁ, କ'ଣ କରିବାକୁ ହେବ ମୋତେ ଲେଖିକି ଦିଅ। ତୁମ ହାତ ଲେଖା ଖଣ୍ଡିକକୁ ମୁଁ ରଖିବି ଯେ କି ତୁମେ ମୋତେ ଏହାକୁ ଦଉଛ, ଏହାକୁ ମୋତେ ଲେଖିଦେଇଛ। ସିଧାସଳଖ ମା କାଗଜ ଖଣ୍ଡେ ଆଣିଲେ, ଲେଖିଦେଲେ, "Be simple, be happy, remain quiet, do your work as well as you can, keep yourself always open towards me. This is all that is asked from you." ଏତିକ ଲେଖିଦେଲା ପରେ ଚମ୍ପକଲାଲ ସେ କାଗଜ ଖଣ୍ଡିକକୁ ଛାତିରେ ଜାବୁଡ଼ି ଧରି ରଖିଲେ, ମାଙ୍କ ଉପରେ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ବହୁତ ଖୁସି ହେଇଗଲେ। ଏଇଟା ଥିଲା ଯେ କି ଡିଭାଇନ୍ ଅର୍ଡର, ଏଇ ଥିଲା ଯେ କି ଡିଭାଇନ୍ ଡିସିସନ, ଏହା ଥିଲା ତାଙ୍କ ପ୍ରତି ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ। ସେ ନିର୍ଦ୍ଦେଶଟା ଥିଲା, ଏଇ ନିର୍ଦ୍ଦେଶଟାକୁ ଆମେ ଆଲୋଚନା କରିବାକୁ ଆବଶ୍ୟକତା ପଡୁଛି, ସେଥିପାଇଁ କହିବା ବି ସିମ୍ପଲ। ଆମେ ନିଜ ଆଡ଼କୁ ଝାଙ୍କିକି ଦେଖିବା, ଆମେ ସିମ୍ପଲ ନା ନୁହେଁ, ଆମେ ସିମ୍ପଲ ନା କ୍ରିଟିକାଲ, ଆମେ ନିଜକୁ ଦେଖିବା। ଯଦି ସିମ୍ପଲ, ସମସ୍ତଙ୍କ କଥା ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ବେଶଭୂଷା ଭଲ ଲାଗିବ, ସମସ୍ତଙ୍କର ଆଚାର ବି ଭଲ ଲାଗିବ, ସମସ୍ତଙ୍କ ସହିତ ମିଶିବାକୁ ବି ଭଲ ଲାଗିବ, ସମସ୍ତେ ନିଜର ଭଳିଆ ଲାଗିବେ। ଯଦି କ୍ରିଟିକାଲ ଥିବା ତାହେଲେ ଏସବୁ ଜମା ହବନି। କାହିଁକି ହବ ନାହିଁ? ଆମ ଭିତରେ ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ କରିବ, ତୁ ମୁଁ ଭାବ ଆସିବ, ତାର ମୋର ଭାବ ଆସିବ। ଏଇଭଳି ଭାବ ଯଦି ଆସିବ, then we are critical. Critical ହେବାର ଗୋଟିଏ ପଏଣ୍ଟ ମୁଁ କହୁଛି ଯେ କି ଆମ ଭିତରେ ଯଦି ପାରାଲାଲ ଥିଙ୍କିଂ ଥିବ, ପାଠଚକ୍ର ଚାଲିଛି, ଆମେ ପାଠଚକ୍ର ଧ୍ୟାନ ନ ଦେଇକି ଯଦି ଅନ୍ୟ କଥା କିଛି ଚିନ୍ତା କରୁଥିବା, ଅନ୍ୟ କାର୍ଯ୍ୟରେ କିଛି ଆମେ ଯଦି ବ୍ୟସ୍ତ ଥିବା, ତାହେଲେ ଏଇଟା ହେଉଛି ପାରାଲାଲ ଥିଙ୍କିଂ। ଆଉ ହେଉଛି ଗୋଟେ ଡୁଆଲ ନେଚର, ଆମ ଭିତରେ ଗୋଟିଏ କଥା, ବାହାରେ ଗୋଟିଏ କଥା। ଏଇଭଳି ଯଦି ଆମ ଭିତରେ ଥିବ, ଆମେ ଡୁଆଲ ନେଚରରେ ବଞ୍ଚିବା। ଅଧିକାଂଶ ଲୋକ ଆମେ, ମୋତେ ବି ଲଗେଇକି ମୁଁ କହୁଛି ଯେ କି ଆମେ ଡୁଆଲ ନେଚରରେ ବଞ୍ଚୁଛେ ଏବଂ ପାରାଲାଲ ଥିଙ୍କିଂ କରୁଛେ, ଯାହାଫଳରେ ଆମେ କେବେ ବି ସିମ୍ପଲ ନୁହେଁ। ଯଦି ସିମ୍ପଲ ହେବା, ତାହେଲେ ଏଇ ଦୁଇଟା ଜିନିଷକୁ ଛାଡ଼ିବାକୁ ପଡ଼ିବ। ତାପରେ ଲେଖା ହେଇଛି ବି ହାପି। ସମସ୍ତେ ନିଜକୁ ଛାଙ୍କିକି ଦେଖନ୍ତୁ, ନିଜ ଆଡ଼େ ଆଣନ୍ତୁ, ପ୍ରକୃତରେ ଆପଣ ହାପି ଅଛନ୍ତି କି ନା ସମସ୍ୟା ଘେର ଭିତରେ ଅଛନ୍ତି? ଯଦି ସମସ୍ୟା ଘେର ଭିତରେ ଅଛନ୍ତି, ତାହେଲେ ଆପଣ କେବେ ବି ହାପି ନାହାନ୍ତି। କୌଣସି ନା କୌଣସି ଜିନିଷ ଆପଣଙ୍କୁ ଅନହାପି କରୁଛି। ଅନହାପି କରିବାର ବହୁତ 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 ଜିନିଷ ଆମ ପାଖରେ ଅଛି, ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଆସୁ ପହଞ୍ଚୁଛି ଯେ କି ଆମେ ସବୁବେଳେ ଅନହାପି ଅଛେ। ଯଦି ହାପିବା, ଯଦି ଅନହାପି ହେବା, ତାହେଲେ ଖୁସି ରହିବା। ଯଦି ଖୁସି ନାହିଁ, ତାହେଲେ କେବେ ବି ଆମେ ହାପି ନାହିଁ। ଯଦି ହାପି ନାହୁଁ, ତାହେଲେ ସବୁ ଜିନିଷ ନିଷ୍ଫଳ ହେଇଯାଉଛି। ତାପର କଥା ହେଇଛି ରିମେନ୍ କ୍ୱାଇଟ୍। ପ୍ରକୃତରେ ଆମେ ରିମେନ୍ କ୍ୱାଇଟ୍ ଅଛୁ ଆମ ଭିତରେ ଏବଂ ବାହାରେ, ନା ଗୋଟେ ଘମାଘୋଟ ଝଡ଼ ଭିତରେ ଆମେ ପଶିକି ସବୁବେଳେ ରହୁଛୁ? ଯଦି ଘମାଘୋଟ ଝଡ଼ ଭିତରେ ଅଛୁ, ତାହେଲେ ଆମେ କ୍ୱାଇଟ୍ ଭିତରେ ନାହୁଁ। ଶାନ୍ତ ହିସାବରେ ବସିବା, ଶାନ୍ତ ହିସାବରେ ଶୁଣିବା, ଶାନ୍ତ ହିସାବରେ ହୃଦୟ କରିବା, ଶାନ୍ତ ହିସାବରେ ଆମେ କାର୍ଯ୍ୟ କରିବା, ନା ସବୁବେଳେ ଆମେ ଯେମିତି ମାଲଯୁଦ୍ଧ କଲା ଭଳିଆ ସମସ୍ତ ସହିତ ଆର୍ଗୁମେଣ୍ଟ କରୁଥିବା, ସମସ୍ତ କଥାକୁ ନାକଚ କରୁଥିବା, ସମସ୍ତ କଥାକୁ କାଟି ଦେଉଥିବା, ସମସ୍ତଙ୍କ ପ୍ରତି ଅନାଗ୍ରହ ସୃଷ୍ଟି କରୁଥିବା, ଏଇଭଳିଆ ଯେତେବେଳେ ବାହାରି ଅଛି, ତାହେଲେ ଆମ ଭିତରେ କେବେ ରିମେନ୍ କ୍ୱାଇଟ୍ ଆମେ ନାହୁଁ। ତାପର କଥା ହେଉଛି do your work as well as you can. ଏଟା ସମସ୍ତେ ନିଜକୁ ପଚାରନ୍ତୁ, ଆମକୁ ଯାହାକୁ ଯେଉଁ କାର୍ଯ୍ୟ ଦିଆଯାଇଛି ଆମେ ତାହା କରୁଛୁ କି? ଧରି ନିଅନ୍ତୁ ବର୍ତ୍ତମାନ ଆମେ ଷ୍ଟଡି ସର୍କଲ ଆଟେଣ୍ଡ କରିଛୁ, ଏଇଟା ବର୍ତ୍ତମାନ ପାଇଁକି ଆମର ଏଇଟା ହେଉଛି କାର୍ଯ୍ୟ। ଏ ବର୍ତ୍ତମାନ କାର୍ଯ୍ୟରେ ଆମେ ସାଟିସ୍ଫାଏଡ ଅଛୁ କି? ଆମେ ଏହା ପ୍ରତି ଦୃଷ୍ଟି ଦେଇଛୁ କି? ଆମେ ଏହା ପ୍ରତି ଆମର ଯାହା ଶୁଣୁଛୁ ତାକୁ ହୃଦୟଙ୍ଗମ କରୁଛୁ କି? ନା ଏହି ସମୟରେ 5 ଥର ଜଏନ୍ କରୁଛୁ, 5 ଥର ଆଉଟ୍ ହେଉଛୁ, ନା ଏହି ସମୟରେ ଆଉ 3 ଜାଗାରେ ଜଏନ୍ କରୁଛୁ, ପୁଣି 3 ଜାଗାକୁ ଫେରୁଛୁ। ଯଦି ହେଉଛି, ତାହେଲେ ଆମ ୱାର୍କକୁ ଆମେ ସମ୍ପୂର୍ଣ୍ଣ ଭାବେ କରିପାରୁନାହୁଁ। ଆମେ ଗୋଟେ ଅଫିସରେ ଚାକିରି କରିଛେ, ଆମେ ଗୋଟିଏ ଗୃହିଣୀ ହେଇଛେ, ଆମେ ଗୋଟିଏ ଅଫିସର ଅଫିସର ହେଇଛେ, ଆମେ ଗୋଟିଏ ରାଜନୀତିଜ୍ଞ ହେଇଛେ। ଆମକୁ ଯେଉଁ କାର୍ଯ୍ୟଭାର ଦିଆଯାଇଛି, ସେ କାର୍ଯ୍ୟଭାରକୁ ଆମର ଶକ୍ତି ସାମର୍ଥ୍ୟ ଅନୁଯାୟୀ ସମ୍ପୂର୍ଣ୍ଣ କରୁଛେ କି? କାହିଁକିନା ଆମେ ସମସ୍ତେ ଟାର୍ଗେଟ ଓରିଏଣ୍ଟେଡ୍। ଆମ ସମସ୍ତଙ୍କୁ ଟାର୍ଗେଟ ଦିଆଯାଇଛି, ଏତିକି ସମୟ ଭିତରେ ଏତିକି କାର୍ଯ୍ୟ କରନ୍ତୁ। ଆମ ଭିତରେ ପ୍ରଥମେ ଆମ ପାଖରେ ଟାର୍ଗେଟ ଅଛି 1 ଘଣ୍ଟା ଷ୍ଟଡି ସର୍କଲରେ ଆଟେଣ୍ଡ କରିବା। ଯଦି କରିବା, ଆମେ 1 ଘଣ୍ଟା ଠିକ ବିନିଯୋଗ କରୁଛୁ କି? ଯଦି କରୁଛୁ, ତାହେଲେ ଠିକ ଅଛି। Keep yourself, do your work as well as you can. ଯଦି ଆମେ ଏଥିପ୍ରତି ଦୃଷ୍ଟି ଦେବା, ଆମକୁ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଯେଉଁ କାର୍ଯ୍ୟ ଦିଆଯାଇଛି, ଆମକୁ ତାକୁ ସମ୍ପୂର୍ଣ୍ଣ କରିବାକୁ ହେବ ଆମର ସାମର୍ଥ୍ୟ ଅନୁଯାୟୀ କି। ତାପର କଥା କୁହାଯାଇଛି, keep yourself always open towards me. ଯଦି ଏଇ କଥା ସତ୍ୟ ଥାଏ ଏବଂ ଆମ ପ୍ରତି ଆମେ ପ୍ରଯୁଜ୍ୟ କରୁଥାଉ, ତାହେଲେ ଆମେ ସବୁବେଳେ ମାଙ୍କ ଆଡ଼କୁ ଖୋଲା ରହିଛୁ କି? ଯଦି ମାଙ୍କ ଆଡ଼କୁ ଖୋଲା ରହୁଛୁ, ତାହେଲେ ମା ଆମ ଭିତରେ ଅଛନ୍ତି, ସବୁ କଥା ଶୁଣୁଛନ୍ତି, ସବୁ କଥା ଜାଣୁଛନ୍ତି, ସବୁ କଥା ଦେଖୁଛନ୍ତି, ସବୁ କଥାକୁ ମଧ୍ୟ ସେ ହୃଦୟଙ୍ଗମ କରୁଛନ୍ତି। ଯଦି କରୁଛନ୍ତି, ତାହେଲେ ଆମେ କିଛି ଦୁଷ୍କର୍ମ କରିପାରିବା ନାହିଁ, ଟାଉଟରି କରିପାରିବା ନାହିଁ, କାହାର ବିରୁଦ୍ଧାଚରଣ କରିପାରିବା ନାହିଁ, କାହାକୁ ଅପଶବ୍ଦ କହିପାରିବା ନାହିଁ। କାରଣ ଆମେ ଜାଣୁଛୁ ମା ଆମ ଭିତରେ ରହିକି ଆମକୁ ପର୍ଯ୍ୟବେକ୍ଷଣ କରୁଛନ୍ତି। ଯଦି ଆମ ପାଟିରୁ ଖରାପ ଭାଷା ବାହାରିଲା, ଯଦି କାହାକୁ ଆମେ ଦୁର୍ବ୍ୟବହାର କଲୁ, ଆଉ ଯଦି ଆମର କିଛି ଲାଞ୍ଚ ଚପଟ ନେଲୁ, ଆଉ ଯଦି ଭିତରେ ଗୋଟିଏ କଥା ବାହାରେ ଗୋଟିଏ କଥା ଆମେ କରୁଛୁ, ଆମେ ବାହାରକୁ ଯେମିତି ଦେଖାଯାଉଛୁ ଭିତରେ ତାହା ନାହୁଁ, ଯଦି ଏଇ ଜିନିଷ ସବୁ ଅଛି, ତାହେଲେ କେବେ ବି ଆମେ ମାଙ୍କ ଆଡ଼କୁ ଖୋଲା ହୋଇ ରହିନାହୁଁ। This is all that is asked from you. ମା ଶେଷରେ ତାଙ୍କୁ କହୁଛନ୍ତି, ଲେଖିଦେଇଛନ୍ତି, ଏଟା ହେଉଛି ଡିଭାଇନ୍ ରାଇଟିଂସ୍ ଅର୍ଡର ଯେ this is all that is asked from you. ଏଇ କଥାଟିକି ତୁମ ପାଖରୁ ମୁଁ ଚାହୁଁଛି। ୟାକୁ ଧରିକି ଖୁସିରେ ଆନନ୍ଦରେ ଛାତି ଉପରେ ରଖିକି ଯେତେବେଳେ ବିହ୍ୱଳିତ ହେଇଗଲେ, ସେ କହିଲେ ଏଇଟା ହିଁ ଶେଷ ପର୍ଯ୍ୟନ୍ତ ସେ ଏଇ କଥାକୁ ସେ ଲିଭେଇଛନ୍ତି, ସିମ୍ପଲ ହେଇଯାଇଛନ୍ତି, ହାପି ହେଇଯାଇଛନ୍ତି, ରିମେନ୍ କ୍ୱାଇଟ୍ ବି ହେଇଯାଇଛନ୍ତି। କ୍ୱାଇଟ୍ ହେବା କଥା ବାକ୍ ପ୍ରଥମେ ସେ ତାଙ୍କର କଥା ଉପରେ ସଂଯମତା କଲେ, ଶେଷରେ ଆଉ କଥା କହିଲେ ନାହିଁ, କେବଳ ଯାହା ଲେଖିକି ଦେଲେ, ଆଉ ତାଙ୍କ ମୁଖ ଖୋଲିଲା ନାହିଁ, କାରଣ ତାଙ୍କର ବାକ୍ ସିଦ୍ଧି ହେଇଯାଇଥିଲା। ତେଣୁ ତାଙ୍କୁ ମା କହିଥିଲେ ବାକ୍ ସିଦ୍ଧି ହେଇଗଲାଣି, ଯେ କି କହିଥିଲେ ତାଙ୍କୁ ଯେ କି ତୁମର ଆବଶ୍ୟକତା ପଡ଼ିଲେ ତୁମେ ମଧ୍ୟ ତୁମର ବାକ୍ୟକୁ, କଥାକୁ ତୁମେ ବନ୍ଦ ରଖିବାକୁ ପଡ଼ିବ, କାରଣ ତୁମେ ଯଦି ଏହାକୁ ଅପପ୍ରୟୋଗ କରିଦିଅ ତାହେଲେ ବିଶୃଙ୍ଖଳା ସୃଷ୍ଟି ହେଇଯିବ, ଯେମିତିକି ଋଷିମାନଙ୍କର ହେଇଥିଲା। କାହାକୁ ଅଭିଶାପ ଦେଉଥିଲେ, କାହାକୁ କ'ଣ କ'ଣ ଦେଇଦେଉଥିଲେ, ତାର କିଛି ଠିକଣା ନଥିଲା। ସେଥିପାଇଁ କି ବାକ୍ ସିଦ୍ଧି ହେତୁ ଚମ୍ପକଲାଲ ତାଙ୍କର ବାକ୍ୟ କହିବା ବନ୍ଦ କରିଦେଇଥିଲେ ଆଉ ତାଙ୍କର କାର୍ଯ୍ୟକୁ ସେ ନିଖୁଣ ଭାବରେ କରିଚାଲିଥିଲେ। ଏହାକୁ ଯଦି ଆମେ ଅନୁଭବ ନ କରିପାରୁଛେ, ଆଉ ଗୋଟିଏ ମୁଁ ଉଦାହରଣ ଦଉଛି। ସେ ଉଦାହରଣଟା ହେଉଛି, ମା ପ୍ରତ୍ୟେକ ସକାଳୁ ଉଠିଲେ ଚମ୍ପକଲାଲକୁ ବଞ୍ଜୋର କୁହନ୍ତି। Every morning the mother used to say bonjour. This day she picked up a flower. Eternal smile, took my hand, put the flower center of my palm, pinched my palm, kept her hand pressed over my hand for For some time and said, "Champaklal, smile always, smile in the difficulties, smile in pain, smile in suffering, smile in sorrow, smile always, smile always, smile always, smile." ଦେଖନ୍ତୁ, ଏହି କେତେ ପାୱାରଫୁଲ ମେସେଜ ମା ଚମ୍ପକଲାଲକୁ ଦେଇଥିଲେ। ଯଦି ପ୍ରଥମ ମେସେଜରୁ ଆପଣ ଟିକେ ବିଚ୍ୟୁତ ହେଉଛନ୍ତି, ତଥାପି ସେକେଣ୍ଡ ମେସେଜ ପ୍ରତି ଆମେମାନେ ଧ୍ୟାନ ଦେବା। Smile always, smile in difficulties, smile in pain, smile in suffering, smile in sorrow, smile always, smile always, smile. ଏହାପରେ ଆମର ବିଷୟବସ୍ତୁକୁ ଆମେ ଆସିବା। ଆଜି 16 ଫେବୃଆରୀ 1955 କଥା ଆମେ ଆଲୋଚନା କରିବାକୁ ଯାଉଛେ। ଏହି ସମ୍ବନ୍ଧୀୟ ଜିନିଷ ତଥ୍ୟକୁ ମୁଁ ଏଇଥିପାଇଁ କି ଅବତାରଣା କଲି, ଏଇ ମ୍ୟାଟେରିଆଲ ସାଇନ୍ସ ଉପରେ ଶ୍ରୀଅରବିନ୍ଦ ଆଶ୍ରମରେ ଯେତେ ଦିନ ରହିଥିଲେ, ଏଇ କଥାକୁ ବହୁତ ପାଳନ କରିଥିଲେ ଆଉ ଏତେ କଥା ସଂଗ୍ରହ କରିଥିଲେ। ଅମୂଲ୍ୟ ଧନ, ନ୍ୟାସନାଲ ପ୍ରପର୍ଟି, ୟୁନିଭର୍ସାଲ ପ୍ରପର୍ଟି ସେ ଯେଉଁ ରଖିଯାଇଛନ୍ତି, ତାହା ଆଜି ଆମେ ଭୋଗ କରୁଛୁ, ଆମ ଦରକାର ଲାଗୁଛି, ତାହା ହେଉଛି ରିଲିକ୍ସ। ଏଇ ରିଲିକ୍ସଟାକୁ ଯାହା ସବୁ ସିଏ ସଂଗ୍ରହ କରିକି ରଖିଯାଇଥିଲେ, ଆଜି ଦେଶ ବିଦେଶ, ଭାରତ ବର୍ଷ ଏବଂ ସାରା ଓଡ଼ିଶାରେ ବିତରଣ ହୋଇ ପ୍ରଭୁଙ୍କର ଦେହାଂଶକୁ ସ୍ଥାପନ କରାଯାଉଛି। ଇଏ କେବଳ କ୍ରେଡିଟ୍ ଯିବ କାହାକୁ ନା ସେହି ଚମ୍ପକଲାଲକୁ। ତାଙ୍କ ସେହି ଏହି ଅମୂଲ୍ୟ ରତ୍ନକୁ ସେ ସଂଗ୍ରହ କରି ରଖିଥିଲେ। ଆଜିର ପ୍ରଶ୍ନରେ ପଚରା ହେଉଛି ମାଙ୍କୁ, "Sweet Mother, here it is said that one should have no attachment for material things. When you give me something, if we lose it and feel sad, it can be called attachment?" ମାଙ୍କୁ ପ୍ରଶ୍ନ ହେଉଛି ଯେ କି ଆପଣ କହୁଛନ୍ତି ଯେ କି ମ୍ୟାଟେରିଆଲ ଜିନିଷ ଉପରେ କୌଣସି ଆଟାଚମେଣ୍ଟ ନ ରଖ ବୋଲି, କିନ୍ତୁ ଆପଣ ସେଇ ମ୍ୟାଟେରିଆଲ ଜିନିଷକୁ ଯେତେବେଳେ ଆମକୁ ଗୋଟିଏ ଦଉଛନ୍ତି ଏବଂ ଆମ ପାଖରୁ ସେ ଜିନିଷ ହଜି ଯାଉଛି, ଆମେ ସେତେବେଳେ ଦୁଃଖିତ ହେଉଛୁ, ଏହା କ'ଣ ଏ ସେଇ ଜିନିଷ ପ୍ରତି ଆମର ଆଟାଚମେଣ୍ଟ ନୁହେଁ? ମା ଉତ୍ତର ଦେଉଛନ୍ତି, "It is better not to lose it." ମା କହୁଛନ୍ତି, ଏହା ହେଉଛି ବହୁତ ବଡ଼ କଥା ଯେ କି ତୁମେ ତାକୁ କେବେ ହଜାଅନି ମୁଁ ଯାହା ଦେଇଛି, କାରଣ ମୁଁ ଯେଉଁ ଜିନିଷଟା ଦେଇଛି ସେ ବହୁତ ଦୁର୍ମୂଲ୍ୟ ଜିନିଷ। ତାରି ଭିତରେ ମୋର ଚେତନାକୁ, ମୋର କିଛି ଆବଶ୍ୟକତା ମଣିକି ମୁଁ ସେ ବସ୍ତୁ ମଧ୍ୟରେ ସ୍ଥାପନ କରିଛି ଏବଂ ତୁମକୁ ଦେଇଛି। ତୁମେ ଯଦି ତାକୁ ଆଉଟର ଫର୍ମରେ ଦେଖିବ, ତାହେଲେ ସେ ଗୋଟିଏ ବସ୍ତୁ, ଯଦି ଇନର ଫର୍ମ ଦେଖିବ, ତାହାର ରୂପ ହେଉଛି ଅଲଗା। ତେଣୁ ମା କହୁଛନ୍ତି, "Thing out to only, it is not the thing itself to which one must be attached. It is to open oneself to what is within, what I put in the things." ମୁଁ ତା ଭିତରେ କ'ଣ ଜିନିଷ ରଖିଛି, ତୁମେ ତାକୁ ଦେଖ। This indeed is much more important. Of course, ମା ଜିନିଷ ହଜିବା ବିଷୟରେ କହୁଛନ୍ତି, of course there can be always one accident. କିଛି ଗୋଟେ ଆକ୍ସିଡେଣ୍ଟରେ ତୁମର ଜିନିଷ ହଜିଯାଉଛି, ତୁମେ ତ ତାକୁ ଜାଣି ଜାଣିକି ହଜେଇନ। But it is certain that if you gives to a thing its inner symbolical and spiritual value, ତା ଭିତରେ ଥିବା ସିମ୍ବଲିକାଲ ଜିନିଷ କ'ଣ ଅଛି ଏବଂ ସ୍ପିରିଚୁଆଲ ଭ୍ୟାଲୁ ଆଦେହରେ କ'ଣ ଅଛି, ତୁମେ ଯାକୁ ତାକୁ ଯଦି ଅନୁଭବ କରିପାରୁଛ, ତାହେଲେ ସେ ପଦାର୍ଥଟି ତୁମ ପାଖରେ ଯିବ ନାହିଁ, କାରଣ ତୁମ ସହ ତାର ଗୋଟିଏ ଭାବର ଆଦାନ ପ୍ରଦାନ ହେଇଯାଇଥିବ। There is much less chance of losing it. There is much less chance of losing it. It creates a kind of relation.
ତୁମ ସହିତ ତାର ଗୋଟିଏ ରିଲେସନ ସୃଷ୍ଟି ହେଇଯାଇଛି, because of which there is not much chance of losing it. It created a kind of relation because of which there is not chance of losing it. It remaining close to you. I have feeling when someone lose something I have given him that he has just in contact with the outer form, the shape. ଯେଉଁ ବ୍ୟକ୍ତିକୁ ମୁଁ ଯେଉଁ ଜିନିଷ ଦେଇଛି, ସେ ଜିନିଷର ଇନର ଜିନିଷକୁ ସେ ଅନୁଭବ କରିପାରୁନାହିଁ, କେବଳ ତାର ଆଉଟର ଫ୍ରେମ୍ ଉପରେ ସେ ଯଦି ରହିଛି, ତାହେଲେ ସେ ଜିନିଷ ତା ପାଖକୁ ଚାଲିଯିବ। And not with what I had put inside. ସେ ତାକୁ ଜାଣିପାରୁନାହିଁ ମୁଁ ତା ଭିତରେ କ'ଣ ଜିନିଷ ରଖିଥିଲି, ସେ ତାକୁ ଅନୁଭବ କରିପାରୁଛି ନାହିଁ, ତାହେଲେ ସେ ଆଉଟର ଫର୍ମରେ ଯିଏ ଅଛି ସେ ଚାଲିଯିବ। Otherwise he will not have lost it. I have feeling that there is a lack of deeper perception. Perhaps one was very attached to the outer form but not very open to what was behind. ଆମେ ସମସ୍ତେ ବସ୍ତୁର ଆଉଟର ଫ୍ରେମ୍ ଉପରେ ଆମେ କ'ଣ କରୁଛେ, ଦୃଷ୍ଟି ରଖିଛେ, ଇନର ଜିନିଷ ଉପରେ ଦୃଷ୍ଟି ରଖୁନାହିଁ। ଯଦି ବୁଝିବାକୁ କିଛି ଟିକେ କଷ୍ଟ ହେଉଛି, ଆଉଟର ଫର୍ମ କ'ଣ, ଇନର ଫର୍ମ କ'ଣ ଅଛି, ସେ ବସ୍ତୁ ସହିତ ଚେତନାରେ କ'ଣ ଜିନିଷ ଅଛି, ଯଦି ଗୋଟେ ଛୋଟ ଉଦାହରଣ ଦେବା, ମୋର ବ୍ୟକ୍ତିଗତ ଉଦାହରଣ ଦେଉଛି, ଆପଣ ତା ଦେହରୁ କିଛି ଯଦି ପ୍ରାପ୍ତ ହେବେ। ମୁଁ ଥରେ ମୋର କାରର ବ୍ୟାଟେରୀ ପାଇଁକି ଗୋଟେ ବ୍ୟାଟେରୀ କମ୍ପାନୀକି ଯାଇଥିଲି। ସେ ବ୍ୟାଟେରୀ କମ୍ପାନୀରେ ମୋର ମୋବାଇଲଟା ମୁଁ ଛାଡ଼ି ଦେଇକି ମୁଁ ଘର ପାଖାପାଖି ହେଇଗଲାଣି ଫେରି ଆସିବା ପାଇଁ। ମୁଁ ଦେଖିଲି ମୋ ପକେଟରେ ମୋ ମୋବାଇଲ ନାହିଁ। ମୋ ଉପରୁ ଗୋଟେ ନିଆଁ ଖସିଗଲା ମୋ ଦେହରୁ, କାହିଁକିନା ମୋ ମୋବାଇଲରେ ସବୁ କିଛି ଅଛି। 500ରୁ 1000ଟା ପୁସ୍ତକ ମଧ୍ୟ ଆ ଦେହରେ ଅଛି, ପ୍ରତ୍ୟେକ ମନି ଟ୍ରାଞ୍ଜାକ୍ସନ୍ ଅଛି, ବହୁତ ମେସେଜ ଅଛି, ବହୁତ ପାସୱାର୍ଡ ଅଛି, ବହୁତ କିଛି ଅଛି, ଯେ କି ସେ ମୋବାଇଲ ସହିତ ମୁଁ ଏତେ ଆକ୍ୱେଣ୍ଟେଡ୍, ସେ ମୋବାଇଲ ସହିତ ମୁଁ ଏତେ ଘନିଷ୍ଠତା ମୋର ସୃଷ୍ଟି ହେଇଛି, କିନ୍ତୁ ହଠାତ୍ ଅନ୍ୟମନସ୍କ ହୋଇ ତାଙ୍କ ଟେବୁଲ ଉପରେ ଥୋଇକି ମୁଁ ଆସିଛି। ବହୁତ ବିକଳରେ ପ୍ରାର୍ଥନା କରିଛି ମାଙ୍କ ପାଖରେ ଏବଂ ପୁନରାୟ ସେ ବ୍ୟାଟେରୀ କମ୍ପାନୀକି ଯାଇଛି। ବ୍ୟାଟେରୀ କମ୍ପାନୀରେ ଦେଖିଲି ମୋର ମୋବାଇଲଟା ଠିକ୍ ସେଇ ଅବସ୍ଥାରେ ସେଇ ଜାଗାରେ ସେମିତି ଥୁଆ ହେଇଛି। ମୁଁ ମାଙ୍କୁ କୃତଜ୍ଞତା ଜଣାଇଲି, ମୋ ମୋବାଇଲଟି ଧରିକି ଆସିଲି। ଏଥିରୁ ଆପଣମାନେ ଅନୁଭବ କରନ୍ତୁ ଆପଣଙ୍କ ଜୀବନରେ କ'ଣ ଘଟିଛି, ଆପଣଙ୍କ ପାଖକୁ ଯେଉଁ ପଦାର୍ଥ ଆସିଛି, ଆପଣ ଯେ ଜିନିଷକୁ ଯାହା ଆପଣଙ୍କୁ ଦିଆଯାଇଛି, କେହି ଉପହାର ଦଉ କି ଆପଣ ନିଜେ କିଣିକି ଆଣିଥାଉ, ତା ଭିତରେ ଏଠି ମା କହୁଛନ୍ତି ପଦାର୍ଥର ଆଉଟର ଫର୍ମରେ ଆମର ଆଟାଚମେଣ୍ଟ ଥାଏ, କିନ୍ତୁ ଇନର ଫର୍ମରେ ମାନେ ଯଦି ଆପଣ ଥିବେ ସେଠି ତାର ରିଲେସନ ଥାଏ। ଆଉଟର ଫର୍ମରେ ଆଟାଚମେଣ୍ଟ ଥାଏ ଆଉ ଇନର ଜିନିଷରେ ଆମର ରିଲେସନ ଥାଏ। ଦେଖନ୍ତୁ, ଆପଣଙ୍କୁ ଯାହା ଦିଆଯାଇଛି ଏଟା ବସ୍ତୁଗତ ଜିନିଷ। ଆପଣଙ୍କର ବସ୍ତୁଗତ ଜିନିଷ ଛାଡ଼ିଲେ ଆପଣଙ୍କର ରିଲେସନ ବ୍ୟକ୍ତିଗତ ଜିନିଷ ଆପଣ ଯାହା ସବୁ ଦେଖିବେ, ପୁଅ, ଝିଅ, ନାତି, ନାତୁଣୀ, ଏମିତି ଅନେକ କିଛି ଆପଣଙ୍କ ଅଛନ୍ତି, ତାଙ୍କୁ ଆପଣ କିଛି କାହାକୁ ହଜଉନାହାନ୍ତି ତ? ଏମିତି କଥା କୁହାଯାଇପାରେ। ମୁଁ ଆଉ ଗୋଟେ ଉଦାହରଣ ଦେବି, ଆପଣ ତାକୁ ବୁଝିଯିବେ, ଭଲ ଭାବରେ ବୁଝିଯିବେ। ଥରେ ବୃନ୍ଦାବନ ଗାର୍ଡେନ ମହୀଶୂରକୁ ମୁଁ ଯାଇଥିଲି। ମୋ ପୁଅ ଝିଅ ଛୋଟ ଛୋଟ ହେଇଥିଲେ, ଆମେ ଚାରିଜଣ ଯାକ ଯାଇଛୁ। ବୃନ୍ଦାବନ ଗାର୍ଡେନରୁ ଆମେ ଫେରୁଛୁ, ସେ ବ୍ରିଜ ଉପରେ ଏତେ ଭିଡ଼ ଥିଲା, ଲକ୍ଷାଧିକ ଲୋକ, ଗୋଟେ ମନୁଷ୍ୟର ସମୁଦ୍ର ମାଡ଼ି ଯାଉଥିଲା, ଢେଉ ମାଡ଼ି ଯାଉଥିଲା। ସେହି ଗହଳିରେ ଥିଲି ମୁଁ। ଛୋଟ ଝିଅର ହାତ ଧରିଥିଲି, ସେ ଚାଲୁଥିଲା, ଆଉ ପୁଅର ହାତକୁ ତା ମମି ଧରିଥିଲେ। ସେ କେତେବେଳେ ପୁଅଟି ବିଛୁଡ଼ି ଗଲା, ଝିଅର ତାର ଯେ କି ସ୍ୱିଟରଟା ମଧ୍ୟ ମାନେ କିଏ ଟାଣି ନେଇ ଚାଲିଗଲା। ଯେତେବେଳେ ଦେଖୁଛି ପୁଅ ପାଖରେ ନାହିଁ, ପୁଅ କୋଉଠି ହଜିଗଲାଣି, ଦେହରୁ ନିଆଁ ଖସି ପଡ଼ିଗଲା, ଆଖିରୁ ଲୁହ ବୋହିଗଲା। ସାଙ୍ଗେ ସାଙ୍ଗେ ମାଙ୍କୁ ପ୍ରାର୍ଥନା କଲି। ବହୁତ କଷ୍ଟ ଅନୁଭବ ହେଉଥାଏ ଯେ କି ଏତେ ଜନ ସମୁଦ୍ର ଭିତରେ ତାକୁ କୋଉଠି ଖୋଜି ପାଇବି ଛୋଟ ପିଲାଟି। ଏମିତି ଆସୁଛି ବସ୍ ପାଖକୁ, ସେତେବେଳେ ଦେଖୁଛି ବସ୍ ଭିତରେ ପୁଅ ବସିଛି। ମୁଁ ସେଇଥିପାଇଁ କହୁଛି ଯେ କି ପ୍ରଥମେ ଅନୁଭବ କରନ୍ତୁ, ସେଇ ବ୍ୟକ୍ତି ହଉ କି ବସ୍ତୁ ହଉ, ତା ଭିତରେ କ'ଣ ଅଛି, ଆପଣ ରିଲେସନ କ'ଣ ଅଛି, ହଜିଗଲେ କ'ଣ ଆସୁଛି, ଆପଣ ଭାବନା ଭିତରେ କ'ଣ ଆସୁଛି, ଆପଣ କ'ଣ ଜିନିଷ ହଜେଇଛନ୍ତି। ଯଦି ଆଉଟର ଫର୍ମରେ ଦେଖୁଥିବେ ତାହେଲେ ଆପଣ ସେତେ କିଛି କଷ୍ଟ ଲାଗିବ ନାହିଁ, ହଁ ଚାଲିଗଲା ଆଉ ଗୋଟେ କିଣି ଆଣିବା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଇନର ଫର୍ମରେ ଦେଖୁଥିବେ, ମା ମୋତେ ଏଇ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ଏଇ ଭାଇ ଜଣେ କି ଅପା ଜଣେ ମୋତେ ପ୍ରେଜେଣ୍ଟ କରିଛନ୍ତି, ମୁଁ ତାକୁ କେତେ ଯତ୍ନରେ କେତେ ସାଇତିରେ କ'ଣ ରଖିଛି, କାରଣ ତାଙ୍କର ଚେତନା ଆ ଭିତରେ ସେ ଅନୁପ୍ରବିଷ୍ଟ କରି ରଖିଛନ୍ତି। ଏଇ ଜିନିଷକୁ ଅନୁଭବ କରିବା ପାଇଁ ମା ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି, first of all we realise it, ଆ ଭିତରେ କ'ଣ ଅଛି, ଆର ଅନ୍ତଃଚେତନା ଭିତରେ କ'ଣ ଅଛି, ଆମକୁ କେମିତି ଲାଗୁଛି, ଆମ ଫିଲିଙ୍ଗସ୍ କେମିତି ଆସୁଛି, ଗଲା ପରେ ଆମକୁ କେମିତି ଲାଗୁଛି। ମା ଏଇଟା କହୁଛନ୍ତି, ତମେ ଯଦି ରିଲେସନ ସୃଷ୍ଟି ହେଇଛି ସେ ଗୋଟିଏ ପ୍ରକାର ଭାବନା, ଆଉ ଯଦି ଆଉଟର ଫର୍ମ ଅଛି ସେ ଆଉ ଗୋଟିଏ ପ୍ରକାର ଭାବନା। ତୁମେ ସବୁବେଳେ ଇନର ଜିନିଷ ପ୍ରତି ଯଦି ତୁମେ ସଚେତନ ଥିବ ତାହେଲେ ସେ ଜିନିଷ ତୁମ ପାଖକୁ କେବେ କଦାପି ଯିବ ନାହିଁ। ଯେତେବେଳେ ଆଉଟର ଫର୍ମ ଥିବ ତାହେଲେ ସେ ଜିନିଷ ନିଶ୍ଚିତ ଭାବରେ ଚାଲିଯିବ। ମା ସେଠି କହୁଛନ୍ତି, are not with what I had put inside. ତା ପର ପ୍ରଶ୍ନ ଚାଲିଛି, sweet mother, here it is said that specially for an athlete certain foods are necessary so that they may certain vitamins which are necessary and all this. ମାଙ୍କୁ ପ୍ରଶ୍ନ କରୁଛନ୍ତି ଏଇ କଥା ଯେ କି ସ୍ପେଶାଲି ଯେଉଁମାନେ ଆଥଲେଟ୍ ଅଛନ୍ତି ତାଙ୍କୁ କିଛି କିଛି ସ୍ପେଶାଲ ଫୁଡ ଦେବା ଦରକାର ଅଛି, ଆଉ କିଛି କିଛି ସ୍ପେଶାଲ ଭିଟାମିନ୍ ଦରକାର ଅଛି। ଯେମିତି ଯେଉଁ ଭିଟାମିନ୍ ଖାଇଲେ ଆମର ମାନେ ଗୋଡ଼ ହାତ ହାଡ଼ ମଜବୁତ ହେବ, ଯେମିତି ଓମେଗା 3, କ୍ୟାଲସିୟମ ଇତ୍ୟାଦି ଖାଇଲେ ଆମ ହାଡ଼ ଦାନ୍ତ ସବୁ ଠିକ ରହିବ, ସେହିପରି ଏମିତି କିଛି ଦିଆଯିବ କି? ମା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ କି that's modern science, yes, well, if you wait some 50 years, they will have found something else and it will change. Vitamins will be forgotten. But now, what did you want to say, ask? ମା କହୁଛନ୍ତି ତୁମେ 50 ବର୍ଷ ଅପେକ୍ଷା କର, ଏ 50 ବର୍ଷ ଭିତରେ ବର୍ତ୍ତମାନ ମଡର୍ଣ୍ଣ ସାଇନ୍ସ ତୁମକୁ ଯାହା ଯାହା ସବୁ କହିଛି, ଏ 50 ବର୍ଷ ଭିତରେ ମାନେ ସେ ସବୁ ଅଲଗା ହେଇଯିବ, ପ୍ରାକ୍ଟିକାଲି ଅଲଗା ହେଇଯାଉଛି। ଆମ ରୋଗ ବଦଳି ଯାଉଛି, ଆମ ମେଡିସିନ ବଦଳି ଯାଉଛି, ଆମର ଟ୍ରିଟମେଣ୍ଟ ବଦଳି ଯାଉଛି, ଆଉ ସବୁ କିଛି ବଦଳି ଯାଉଛି। ଯଦି ବଦଳି ଯାଉଛି, ଆମେ ଗୋଟେ ଜିନିଷ ଉପରେ ଏତେ ଷ୍ଟିଫ୍ ହେଇକି, ଏତେ ଇମ୍ପୋର୍ଟାନ୍ସ ଦେଇକି ଆମେ କାହିଁକି ଗତି କରିବା? ତାପରେ ମା କହୁଛନ୍ତି, now what did you want to ask? ମା ଯେମିତି ପଚାରୁଛନ୍ତି, ତୁମେ ବର୍ତ୍ତମାନ କ'ଣ ପଚାରୁଥିଲ ମତେ କି? ସମସ୍ତେ ହସିଲେ। ମା ସମସ୍ତେ ହସିଲେ ଆଉ କହିଲେ, ମା ଆପଣ ଉତ୍ତର ଦେଇ ସାରିଲେଣି, ଆମେ ସବୁ ଜାଣି ସାରିଲୁଣି ଆଉ ଶୁଣି ସାରିଲୁଣି। ତାପରେ ମାଙ୍କୁ ପ୍ରଶ୍ନ ହଉଛି, how should we use this thing? ମା କହୁଛନ୍ତି ଆମକୁ ଯୋଉ ଯୋଉ ଜିନିଷ ସବୁ ଦିଆଯାଇଛି ଆମେ ତାକୁ କେମିତି ତାକୁ ୟୁଜ୍ କରିବା। ୟୁଜ୍ ବିଷୟରେ ବହୁତ ବଡ଼ ଜିନିଷଟି ଅଛି, ଆମେ ଧୀରେ ଧୀରେ ଆ ଭିତରେ ପ୍ରବେଶ କରିବା, ଜାଣିବାକୁ ଚେଷ୍ଟା କରିବା। ଆଜିର ଟପିକ୍ ତ ହୁଏତ ନ ସରିପାରେ, ଆମେ ଦୁଇଟି କ୍ଲାସକୁ ନେଇ ନେବା, କିନ୍ତୁ ତରବର ହେଇକି ଏସବୁ ଜିନିଷକୁ କହିଲେ ଆମେ ଭିତରକୁ ପ୍ରବେଶ କରିବ ନାହିଁ, କିନ୍ତୁ ଆମେ ଜାଣିବାର ଅନୁଭବ କରିପାରିବା ନାହିଁ କି ଆମେ ମଧ୍ୟ ଆକୁ କାର୍ଯ୍ୟକାରୀ କରିବାକୁ ଅସମର୍ଥ ହେବା ଆଉ ହୃଦୟଙ୍ଗମ କରିବାକୁ ମଧ୍ୟ ଅସମର୍ଥ ହେବା। How should we use this thing? Understand of their true utility. ମା କହୁଛନ୍ତି ତୁମକୁ ଯୋଉ ଜିନିଷଟା ଦିଆହେଇଛି, କଲମଟା ଦିଆ ହଉ, ପେନସିଲଟା ଦିଆ ହଉ, ଛୁରୀଟା ଦିଆ ହଉ, କତୁରୀଟା ଦିଆଯାଉ, କଇଁଚିଟା ଦିଆଯାଉ, ଯାହା ବି ଦିଆଯାଉ, ତୁମେ ତାର ୟୁଟିଲିଟି ବିଷୟରେ ତୁମେ କଣ କର, ଭଲ ଭାବରେ ଜାଣ। The knowledge of their real use. ଯଦି ତାର ରିଅଲ ୟୁଜଟାକୁ ଆମେ ଜାଣିପାରିବା, ତାହେଲେ ଆମେ ଠିକ କାମରେ ତାକୁ ଲଗେଇ ପାରିବା। ଛୁରୀ ଦିଆହେଇଛି ପରିବା କାଟିବା ପାଇଁକି, ଛୁରୀରେ ମଧ୍ୟ ମଣିଷର ବେକ କଟାଯାଉଛି। ତାହେଲେ ରିଅଲ ୟୁଜଟା କୋଉଠି? ପରିବା କାଟିବା ନା ମଣିଷର ବେକ କାଟିବା ନା କୁକୁଡ଼ାର ମୁଣ୍ଡ କାଟିବା?
ଯଦି ଏଇ କଥା ସବୁ ଭାବୁଥିବା, ତାହେଲେ ସବୁ ଫ୍ଲପ୍ ହେଇଯିବ ଜିନିଷଟା। The knowledge of their real use, the utmost care. ତାପରେ ମା ତାର ଯୋଉ ଜିନିଷଟା ଆମକୁ ଦିଆଯାଇଛି, ତାକୁ ମଧ୍ୟ ଆମେ କେୟାର ନେବା। ତାପରେ ମା ଉଦାହରଣ ଦେଇଛନ୍ତି ଗୋଟେ ସିଜର ଉପରେ। ମାନେ ସିଜର କହିଲେ ଯେ କି କଇଁଚି। ଆମକୁ ଗୋଟେ କଇଁଚି ଦିଆଯାଇଛି। ଏ କଇଁଚି ଦ୍ୱାରା ପେପର କଟା ହେଇପାରିବ, ଏଇ କଇଁଚି ଦ୍ୱାରା ମଧ୍ୟ ସୂତା କଟା ଯାଇପାରିବ। ମା କହୁଛନ୍ତି, cutting paper, cutting threads, to cut anything, cut a wire, open tins. ମାନେ ତୁମେ ଯେ କଇଁଚିଟାକୁ ଯଦି ନବ, ଯୋଉ କଇଁଚି କି ତମକୁ ସୂତା କାଟିବା ପାଇଁ ଦିଆହେଇଛି, ଯୋଉ କଇଁଚିଟାକୁ ତୁମକୁ ମାନେ କାଗଜ କାଟିବାକୁ ଦିଆଯାଇଛି, ତୁମେ ଯାକୁ ତାକୁ ନେଇକି ସେ କଇଁଚିଟାକୁ ନେଇକି ଯଦି ତୁମେ ତାରକୁ କାଟିବ, ଲୁହା ତାରକୁ କାଟିବ, କିମ୍ବା ତମ ଘରେ କିଛି ଯଦି ଟିଣ ଡବା ଅଛି, ତାକୁ ଖୋଲିବାକୁ ତା ଅଗରେ ତାକୁ ମୋଡ଼ିକି ଚିପିକି ଉଠେଇବ, ତାହେଲେ ସେ କଇଁଚିଟା ଖରାପ ହେଇଯିବ। I would ମାଇ ମାଙ୍କୁ ବହୁତ ସମୟରେ ଆସି କହୁଛନ୍ତି ଆଶ୍ରମ ସାଧିକା, ସାଧକ ସାଧିକା ଯେ ମାଙ୍କୁ ମାଗୁଛନ୍ତି, ମା, ମୋତେ ଯୋଉ ସିଜରଟା ଦେଇଥିଲେ ସେଟା ସିଜରଟା ଖରାପ ହେଇଗଲା, ମୋତେ ଆଉ ଗୋଟେ ଦିଅନ୍ତୁ। ମା ସେଠି କହୁଛନ୍ତି, ତୁମେ ପ୍ରଥମେ ଆକୁ ଜାଣିବାକୁ ଚାହଁ ଆର କାମ କ'ଣ। ତୁମେ ଆକୁ ମିସୟୁଜ୍ କରିଛ ବୋଲି ଏ ଜିନିଷଟା ଖରାପ ହେଇଯାଇଛି। This is just one, will you give my others? ମା ସେ କହୁଛନ୍ତି, ମୋର ଏଇ ଜିନିଷଟା ଖରାପ ହେଇଗଲା, ମୋତେ ଆଉ ଗୋଟେ ଜିନିଷ ଦିଅନ୍ତୁ। Using something dirty and is spoil. ତେଣୁ ପ୍ରଥମ ଜିନିଷ ଗଲା ଯେ କି ଆମେ ଯୋଉ ଯନ୍ତ୍ରଟି ଆମକୁ ଯୋଉ ଜିନିଷଟି ଦିଆହେଇଛି, ତାକୁ ଉପଯୁକ୍ତ ହିସାବରେ, ତାର ରିଅଲ ୟୁଜ୍ ହିସାବରେ ଆମେ ତା କାମରେ ଲଗାଇବା। ତାକୁ ଅପବ୍ୟବହାର କି ଅନ୍ୟ ଜିନିଷ ଉପରେ ତାକୁ ଆମେ ବ୍ୟବହାର କରିକି ଲଗେଇବା ନାହିଁ, ତାକୁ ଆମେ ନଷ୍ଟ କରିବା ନାହିଁ। ଦ୍ୱିତୀୟ ପଏଣ୍ଟରେ ମା କହୁଛନ୍ତି, ତୁମକୁ ଯୋଉ ଜିନିଷ ଦିଆହେଇଛି ତାକୁ ଅଳିଆ କରି ରଖ ନାହିଁ, ତାକୁ ଆବର୍ଜନା କରି ରଖ ନାହିଁ କି ତାକୁ ଡାର୍ଟି ରଖ ନାହିଁ। କରି ରଖିଲେ ସେ ସ୍ପଏଲ ହେଇଯିବ, ତ ସେ ଜିନିଷ ନଷ୍ଟ ହେଇଯିବ। ଉଦାହରଣ ନେବା, କୋଦାଳଟିଏ ମାଟି ଲାଗିଛି, ତାକୁ ଆପଣ ରଖିଦେଲେ, କାମ ସରିଗଲା, ସେମିତି ମାଟି ଲାଗିଛି, 5 ଦିନ, 10 ଦିନ, 15 ଦିନ ରଖିଦେଲେ ତା ଦେହରେ କରଜନ ଲାଗିଲା, ତା କଳଙ୍କି ଲାଗିଯିବ ଏବଂ ସେ କୋଦାଳଟି ଖରାପ ହେଇଯିବ, କଣା ହେଇଯିବ। ସେମିତି ବାଲ୍ଟିକି ମା ମଧ୍ୟ ବହୁତ ସମୟ କହୁଥିଲେ ଯେ କି ତମର ଯୋଉ ମେଟାଲ ବକେଟ ଅଛି, ସେ ମେଟାଲ ବକେଟରେ ପାଣି ରାତି ସାରା ଭର୍ତ୍ତି କର ନାହିଁ, ରଖ ନାହିଁ। ମାକୁ ମଧ୍ୟ ସେ ବକେଟ ମାନେ ଆସିକି କମ୍ପ୍ଲେନ କରିଛନ୍ତି, ମା, ମୋତେ ରାତି ସାରା ଏ ପାଣି ଭିତରେ ରଖିଦେଇଥିଲେ, ମୋତେ ଥଣ୍ଡା ହେଉଛି, ବହୁତ ଥଣ୍ଡା ହେଉଛି, ମୁଁ କେମିତି ରହିବି? ସେଥିପାଇଁ କି ତୁମେ କେବଳ ଡାର୍ଟି ତା ଭିତରେ କେବେ ପାଣି ଭର୍ତ୍ତି କରି ରାତି ସାରା ରଖ ନାହିଁ। ସେମିତି ଆଉ ଗୋଟେ ଉଦାହରଣ ନେବା ଯେ କି ଯେମିତି ଆମେ ଏଇ କଥାକୁ ଜାଣିଲେ ଯେ କି ପାଣିକି ଉଦାହରଣ ନେଲେ, ବାଲ୍ଟି କଥା ନେଲେ, କୋଦାଳ କଥା ନେଲେ, ଏମିତି ଅନେକ କଥା ଜିନିଷ ଅଛି, ତାକୁ ଆମେ କ'ଣ କରୁଛେ, ସଫାସୁତୁରା କରିନାହିଁ। ଆମ ଘରେ ଆମ ଗ୍ରାଇଣ୍ଡର ଅଛି, ଆମ ଘରେ ୱାସିଂ ମେସିନ୍ ଅଛି, ଆମ ଘରେ ଅନ୍ୟାନ୍ୟ ଯନ୍ତ୍ରପାତି, ଟିଭି ଅଛି, ଫ୍ରିଜ୍ ଅଛି, ସବୁ ବହୁତ ଜିନିଷ ଅଛି। ଆମେ ତାକୁ କେତେ ମାନେ ଆମେ ଭୁଲି ଯାଇଛେ, ତାକୁ ସ୍ପଏଲ୍ କରିଦେଉଛେ, ତାକୁ ଉପରେ ମଇଳା ଜମିକି, ତା ଭିତରେ ମଇଳା ଜମିକି ସେ ନଷ୍ଟ ହେଇଯାଉଛି, ଆମେ ଜାଣିପାରୁନେ। ଆମର ଟେକ୍ନିକାଲ ଆମେ ଏକ୍ସପର୍ଟ ନାହୁଁ, ଆମେ ସେ ଭିତରେ ମଧ୍ୟ କିଛି ବିଦ୍ୟା ହାସଲ କରିପାରୁନାହୁଁ, ଯାହାଫଳରେ ଏଇ ଅସୁବିଧା ଆମେ ଭୋଗୁଛେ। ତାପରେ ମା କହୁଛନ୍ତି, ଆମେ ତାକୁ କ୍ଲିନ୍ କରିବାକୁ ଆମେ କେବେ ବି ଆମ ମନେ ପଡୁନାହିଁ, ଆମେ ତାକୁ କ୍ଲିନ୍ କରୁନାହିଁ। ସେମିତି ଅଇଁଠା ବାସନ ଇତ୍ୟାଦି ଆମେ କ'ଣ କରୁଛେ, ରାତିରେ ଖାଇଦେଉଛେ କିମ୍ବା ଦିନବେଳା ଖାଇଦେଉଛେ, ଖାଇସାରିଲା ପରେ ଆମେ କ'ଣ କରୁଛେ, ବେସିନ୍ ଭିତରେ ରଖୁଛେ। ବେସିନ୍ ଭିତରେ ରଖିକି ଆମେ କ'ଣ କରୁଛେ, ଅପେକ୍ଷା କରିକି ରହୁଛେ ଯେ ନୌକରାଣୀ ଆସିଲେ ତାକୁ ମାଜିବ, ତାକୁ ସଫା କରିବ। ଆଚ୍ଛା, ସେଇଠି ନିଜେ ଭାବନ୍ତୁ, ଆପଣ ସାବୁନ ଲଗେଇଛନ୍ତି, ଆପଣଙ୍କର ପାଣି ସରିଯାଇଛି, ଆପଣ ଦେହରେ ସାବୁନ ସଡ଼ସଡ଼ ହେଇଛି, ଆପଣ କ'ଣ କରିବେ? ଆପଣ ଘରେ ଆସିକି ଚେୟାର ଉପରେ ବସିବେ ନା ବେଡ୍ରେ ଶୋଇପାରିବେ ନା କ'ଣ କରିପାରିବେ? ଆପଣ ଶରୀର ଯଦି ଏ ଅବସ୍ଥା ଭୋଗୁଛି, ତାହେଲେ ବାସନ କାହିଁ ସେ ଅବସ୍ଥା ଭୋଗିବ? ସେ ବାସନକୁ ଆମେ ଇମିଡ଼ିଏଟଲି ତାକୁ ସଫା କାହିଁକି ନ କରିପାରିବା? ଯଦି ବାସନଟାକୁ ସଫା କରିଦେବା, ସେ ନିଜେ ଖୁସି ହେବ, ଯାହା ହଉ ମୋତେ ବ୍ୟବହାର କଲେ ଏବଂ ମୋତେ ସଫା ବି କରିଦେଲେ, ମୋ ଯଥାସ୍ଥାନରେ ପୋଛାପୋଛି କରିଦେଲେ। ଯଦି ଆମେ ଆଶ୍ରମ ଯାଉଛେ, ଏଇ କଥା ଆମ ଭିଜନରେ କାହିଁକି ଆସୁନାହିଁ ଯେ କି ବାସନ, ଅଇଁଠା ବାସନ ପଡ଼ି ରହିବ ନାହିଁ, ଆମେ ନିଶ୍ଚିତ ଭାବେ ତାକୁ ସଫା କରିବା। ବାସନ ସଫା କରିବା ବଡ଼ କଷ୍ଟ କାମ ନୁହେଁ। ଆକୁ ନୌକରାଣୀ ଉପରେ ନିର୍ଭର କରିବା କୌଣସି ଆବଶ୍ୟକତା ବି ନାହିଁ, କାରଣ ଆମେ ନିଜେ ହିଁ ଆକୁ କରିଦେଇପାରିବା। ଆଜିକାଲି ବିଭିନ୍ନ ଡିଟରଜେଣ୍ଟ, ବିଭିନ୍ନ ପ୍ରକାର ଆପଣଙ୍କର କେମିକାଲ୍ସ ବାହାରିଗଲାଣି, ଅଳ୍ପ ଟିକେ ଲଗେଇଦେଲେ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ଭିତରେ ସବୁ ସଫା ହେଇଯିବ। ଆଗରୁ ଯେମିତି ବାସନ କୁସନ ନେଉଥିଲେ, ଆପଣଙ୍କର ପୋଖରୀ କୂଳକୁ ଯାଉଥିଲେ, ଘଷି ପାଉଁଶ କିଛି ନେଉଥିଲେ, ବାଲି ନେଉଥିଲେ, ତାକୁ କୁଟା ଯେ କି ନଡ଼ା, ତାକୁ ଧରିକି, କତା ତାକୁ ଧରିକି ମାଜୁଥିଲେ, ସଫା କରୁଥିଲେ, ପୋଖରୀରେ ଧୋଇକି ଆସୁଥିଲେ। ଏଇଟା ଟିଡିଏସ୍ ଜବ୍ ଥିଲା। ବର୍ତ୍ତମାନ ସେ ଜବ୍ ଆମ ପାଖରେ ନାହିଁ, ସିମ୍ପ୍ଲିଫାଏଡ୍ ହେଇଗଲାଣି। ଏ ସିମ୍ପ୍ଲିଫାଏଡ୍ ହେଇଥିବା ଜିନିଷକୁ ଆମେ ଯଦି ଆକୁ ଆମେ ବ୍ୟବହାର ନ ଲଗେଇବା, ତାହେଲେ ଆମେ କେମିତି ଆଉ ଆଗକୁ ଯାଇପାରିବା? ତେଣୁ ଏଇ ଜିନିଷକୁ ଆମେ ସମସ୍ତେ ଫିଲ୍ କରିବା। ମୋ ଲୁଗାଟା କେମିତି ମଇଳା ହେଇଯାଇଛି, କପଡ଼ାଟା ମଇଳା ହେଇଯାଇଛି, ତାକୁ ଆମେ ଉପଯୁକ୍ତ ସମୟରେ ତାକୁ ସଫା କରିବା, ତାକୁ ରେସ୍ପେକ୍ଟ ଦେବା। There is a kind of respect for the object one has. ମା ତାପରେ କହୁଛନ୍ତି, ଆମକୁ ଯୋଉ ଜିନିଷ ଦିଆହେଇଛି, ଆମେ ତାର ସେଇ ଜିନିଷକୁ ଆମେ ରେସ୍ପେକ୍ଟ ଦେବା। ଇ ଯଦି ତା ପ୍ରତି ଯତ୍ନ ନ ନେବା, ତାକୁ ତାର ରେସ୍ପେକ୍ଟ ମିଳୁନାହିଁ। Try to preserve it as long as possible. ମା କହୁଛନ୍ତି, ତୁମକୁ ଯୋଉ ଜିନିଷ ବସ୍ତୁ ଦିଆହେଇଛି, ତାକୁ ସେ ଯେତେ ଦୂର ସମ୍ଭବ ତାକୁ ପ୍ରିଜର୍ଭ କରି ରଖ। ଆପଣମାନେ ଲକ୍ଷ୍ୟ କରିଥିବେ, ଜଣଙ୍କ ଘରେ ମାନେ ପ୍ରତ୍ୟେକ 2 ବର୍ଷ 5 ବର୍ଷରେ ଗ୍ରାଇଣ୍ଡର ବଦଳା ହଉଛି, 2 ବର୍ଷ 3 ବର୍ଷରେ ୱାସିଂ ମେସିନ୍ ବଦଳା ହଉଛି, 2 ବର୍ଷ 5 ବର୍ଷରେ ଗାଡ଼ି ବଦଳା ହଉଛି, 2 ବର୍ଷ 5 ବର୍ଷରେ ଆପଣଙ୍କ ବାଇକ୍ ବି ବଦଳା ହଉଛି, ସବୁ ବଦଳା ହଉଛି। ଆପଣ ଯେ କି କୁକିଂ ଆସେସଟା ସେଇଟା ବଦଳା ଯାଉଛି। ମା କହୁଛନ୍ତି, try to preserve it as long as possible. ଆକୁ ଏମିତି ରଖ ଯେମିତିକି ସେ ଯେତେ ଦୂର ସମ୍ଭବ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। Not because one is attached to it and desire to it, which has cost a lot of effort and labor. ମା କହୁଛନ୍ତି, ସେଇ ଜିନିଷକୁ ସେଇ ରେସ୍ପେକ୍ଟ ଦିଅ, ତା ପ୍ରତି କେତେ ମେହନତ ଖର୍ଚ୍ଚ ହେଇଛି, ତା ଭିତରେ କେତେ ଜ୍ଞାନ ଖର୍ଚ୍ଚ ହେଇଛି, ତା ଭିତରେ କେତେ କୌଶଳ ଖର୍ଚ୍ଚ ହେଇଛି, ସେ ଜିନିଷ ତିଆରି ହେଇଛି, ସେ ଯୋଉ ତିଆରି ହେଇଛି ରୂପ ନେଇଛି। ଯେମିତି ଆମେ ଗୋଟେ ଆମ ପିଲାକୁ ଆମେ ଯେତେବେଳେ ଜନ୍ମ କରିଛେ, ତା ମୁଣ୍ଡ କୁଣ୍ଡେଇ ଦଉଛେ, ତାକୁ ଡ୍ରେସ୍ ପିନ୍ଧେଇ ଦଉଛେ, ତାର ଗୋଡ଼ ହାତ ମାଲିସ କରିଦଉଛେ, ତାକୁ ସ୍ନୋ ପାଉଡର ଲଗେଇ ଦଉଛେ, ତାକୁ ସଫାସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉଛେ, ଏତେ କଥା କରୁଛେ। ଆଉ ତାକୁ ଯୋଉ ବୈଜ୍ଞାନିକ, ତାକୁ ଯୋଉ ବ୍ୟକ୍ତି ଏଇ ଜିନିଷ ତିଆରି କରିକି ତା ଦେହରେ କେତେ ମେହନତ, କେତେ ତା ଦେହର ଏଫର୍ଟ, ତା ଦେହରେ କେତେ ଜ୍ଞାନ କୌଶଳ ଦେଇକି ଭର୍ତ୍ତି କରିଛି, ସେ ଜିନିଷକୁ ଯଦି ଆମେ ଅନୁଭବ କରିବା, ଆମେ ଯଦି ତାକୁ ରେସ୍ପେକ୍ଟ ଦବା ଆଉ ତାର ଅନ୍ତର୍ଚେତନା ଭିତରକୁ ଆମେ ଜାଣିବା, ତାହେଲେ ଆମେ ତାକୁ କଣ କରିବା? ସେ ଯେତେ ଦୂର ସମ୍ଭବ ଆମେ ତାକୁ ବଞ୍ଚେଇ ରଖିବା ଆଉ ତାକୁ ୱାର୍କେବୁଲ କରି ରଖିବା। ଆପଣଙ୍କ ମୁଁ ଏମିତି ଗୋଟେ କଥା କହୁଛି, ଜଣେ ଭାଇଙ୍କର ତାଙ୍କର ଯେ କି ଏକ୍ଜଷ୍ଟ ଫ୍ୟାନ୍ଟା ଖରାପ ହେଇଗଲା। ସେ ଭାଇ ଜଣେ କହିଲେ, ଭାଇ, ମୋର ଏକ୍ଜଷ୍ଟ ଫ୍ୟାନ୍ଟା ପ୍ରାୟ ପୋଡ଼ିଗଲା, ବହୁତ ଦିନ ହେଲା, ଏଟା 15 ବର୍ଷ 20 ବର୍ଷ ହେଇଗଲାଣି, ତାହେଲେ ଆଉ କ'ଣ କରିବା? ଏକ୍ଜଷ୍ଟ ଫ୍ୟାନ୍ ଖରାପ ହେଇଯାଇଛି, ଆଉ ତ ବୁଲୁ ନାହିଁ, ଯେମିତି ବୁଲୁଥିଲା ବୁଲୁ ନାହିଁ, ଆଉ କଏଲ୍ ଫଏଲ୍ ବାଇଣ୍ଡିଂ କରିବା ଆଉ ନୂଆ ଫ୍ୟାନ୍ଟା ଆଣିବା। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଦେଖୁଛି କ'ଣ ହେଇଛି। ଉପରକୁ ଗଲି, ଚଢ଼ିଲି, ଏକ୍ଜଷ୍ଟ ଫ୍ୟାନ୍ଟା ଖୋଲି ଆଣିଲି। ମୁଁ ଦେଖିଲି ତା କାପାସିଟରଟା ୱିକ୍ ହେଇଯାଇଛି। ଆଉ ଗୋଟେ ନୂଆ କାପାସିଟର ମାତ୍ର 35 ଟଙ୍କା ଦାମ, ସେ 35 ଟଙ୍କା ଦାମକୁ ତା ଦେହରେ ବଦଳାଇ ଦିଆଗଲା। ସେ ଫୁଲ୍ ସ୍ପିଡ୍, ଭଲ ସ୍ପିଡ୍, ଆଉ ଯେମିତି ନୂଆ ଥିଲା ସେମିତି ଚାଲିଲା। ସେଇଥିପାଇଁ ମା କହୁଛନ୍ତି, try to preserve it as long as possible. ଆମ ପାଖରେ ଗୋଟିଏ ଗ୍ରାଇଣ୍ଡର ଅଛି, ସେ ଗ୍ରାଇଣ୍ଡର ନାଁ ହେଉଛି ଗୋପୀ ଗ୍ରାଇଣ୍ଡର, ଗୋପୀ କମ୍ପାନୀର ଗ୍ରାଇଣ୍ଡର। ସେ ଗ୍ରାଇଣ୍ଡରକୁ ମୁଁ 1985 ମସିହାରେ କିଣିଥିଲି। ଆଜିକି ହିସାବ କରନ୍ତୁ କେତେ ବର୍ଷ ହେଲା। ତାକୁ ଦୁଇଥର କି ତିନିଥର ତାର ସର୍ଭିସ ପାଇଁକି ତାର କମ୍ପାନୀକି ନେଇଛି। ଲାଷ୍ଟ ଥର ଏବେ ଯେବେ ନେଇକି ଗଲି ଏଇ 6 ମାସ ତଳେ, ସେ ଗ୍ରାଇଣ୍ଡରକୁ ମୁଁ କହିଲି, ଏ ଗ୍ରାଇଣ୍ଡର ପ୍ରାୟ ଖରାପ ହେଇଗଲାଣି, ଆର କଏଲ୍ କିମ୍ବା ତାର ଯୋଉ ମୋଟର ଅଛି ବଦଳେଇ ଦିଅ। ସେ କହିଲେ, କାହିଁକି ଭାଇ ଆପଣ ବ୍ୟସ୍ତ ହେଉଛନ୍ତି, କାହିଁକି ଏଇଟା ବଦଳେଇବା, ମୁଁ ଦେଖୁଛି ଏଇଟା ହିଁ ଚାଲିବ। ମାତ୍ର 100ଟି ଟଙ୍କା ନେଲେ, ତାକୁ କନେକ୍ସନ କରିଦେଲେ। ତାର କେବଳ କାର୍ବନଟା ଖରାପ ହେଇଥିଲା, ସେ କାର୍ବନଟାକୁ ଚେଞ୍ଜ କରିଦେଲେ ଏବଂ ସେ ଠିକ୍ ଆଜ୍ ୟୁଜୁଆଲ ପୁଣି ଚାଲି ରହିଲା। ତାହେଲେ 1985 ମସିହାରୁ ଆଜି ପର୍ଯ୍ୟନ୍ତ ହିସାବ କରନ୍ତୁ କେତେ ବର୍ଷ ସେ ଗ୍ରାଇଣ୍ଡର। ଏଇ ଭିତରେ ଆପଣମାନଙ୍କୁ ଚିନ୍ତା ବି କରନ୍ତୁ, ଆପଣ କେତେଟା ଗ୍ରାଇଣ୍ଡର ଆପଣ କିଣିଲେଣି, ଫୋପାଡ଼ିଲେଣି, ଭାଙ୍ଗିଲେଣି, ନଷ୍ଟ କଲେଣି। ତେଣୁ ମା ସେଇଥିପାଇଁ କହୁଛନ୍ତି, ଯଦି କିଛି ପଇସା ଖର୍ଚ୍ଚ ହେଇ, ଯେମିତି ଆମେ ଆମର ବାପା ମା ଅଛନ୍ତି, ଯୋଉ ବୁଢ଼ା ବୁଢ଼ୀ ହେଇଗଲେ ଆମେ ତାଙ୍କୁ ଫୋପାଡ଼ି ଦେବା କି? ଯଦି ଫୋପାଡ଼ି ନ ଦଉଛେ, ଆମ ଯୋଉ ଜିନିଷ ପୁରୁଣା ହେଇଯାଉଛି ତ ଆମେ ୱାର୍କେବୁଲ କଣ୍ଡିସନ ରଖିବା, ପୁଣି ତା ଦେହରୁ ଫାଇଦା ଉଠେଇବା, ଆମ କାର୍ଯ୍ୟ ସମ୍ପନ୍ନ କରିବା। People who have nothing, who are compelled to make them in some way for their personal use. ଏମିତି କିଛି ଜିନିଷ ଅଛି ଯୋଉଠିକି ଆମମାନଙ୍କର ପର୍ସନାଲ ୟୁଜ୍ ପାଇଁକି କିଛି ଲୋକଙ୍କର ତାଙ୍କ ପାଖରେ ଜିନିଷ ନାହିଁ, ସେ ନିଜେ ସେ ଜିନିଷକୁ ତିଆରି କରିଛନ୍ତି। ଧରି ନିଅନ୍ତୁ ଆପଣ ଭୋଜି ଭାତ କରିବା ପାଇଁକି, ଗୋଟେ ପିକନିକ୍ କରିବା ପାଇଁକି ଗୋଟେ ଜଙ୍ଗଲକୁ ଯାଇଛନ୍ତି, ଗୋଟେ ବଣକୁ ଯାଇଛନ୍ତି, ଯୋଉଠାରେ କି ଆପଣ ଭାତକୁ ଘାଣ୍ଟିବା ପାଇଁକି, ତରକାରୀ ଘାଣ୍ଟିବା ପାଇଁକି ଚଟୁଟିଏ ନେବା ପାଇଁକି ଭୁଲି ଯାଇଛନ୍ତି, ଯୋଉଥିରେ ଆପଣ ଘାଣ୍ଟିବେ। ଆପଣ ସିଧାସଳଖ ଯଦି ସେଠି ତାଳ ଗଛ ଅଛି, ତାଳର ବାଳୁଙ୍ଗାଟିଏ କାଟିବେ, ଆଉ ତାକୁ କଣ କରିବେ? ତାକୁ ଛେଲିଦେବେ ଆଉ ଗୋଟେ ଚଟୁ ବନେଇଦେବେ, ଆପଣଙ୍କ ସେ ପିକନିକର କାର୍ଯ୍ୟ ସେ ସମ୍ଭାଳିଦେବ ଆଉ ସେ କାମଟା ହେଇଯିବ। ଧରନ୍ତୁ ଗାଡ଼ ଖୋଳିକି ଆପଣ ଚୁଲି କରିବାକୁ ଚାହୁଁଛନ୍ତି, ଶାବଳ ନେବାକୁ ଭୁଲି ଯାଇଛନ୍ତି। ଆପଣ ଗୋଟିଏ ଛୋଟ ଲାଠିଟିଏ ସଂଗ୍ରହ କରନ୍ତୁ, ବାଉଁଶଟିଏ ହଉ କିମ୍ବା ଗୋଟିଏ ଗଛର ମୋଟା ଟାଣୁଆ କାଠଟିଏ ଆଣନ୍ତୁ, ତାକୁ ଟିକେ ମୁନିଆ କରିଦିଅନ୍ତୁ, ମୁନିଆ କରି ଖୋଳନ୍ତୁ, ଆପଣ ସେ କାର୍ଯ୍ୟ ବି ଚଳିଯିବ। ଏମିତି ବହୁତ ଲୋକ ଅଛନ୍ତି ଯେ କି ଯୋଉଟାକୁ ଆମେ ଅନିବାର୍ଯ୍ୟ ଦରକାର ଆବଶ୍ୟକତା ବୋଲି ଭାବୁଛେ, ସେଇଟାକୁ ସେ କଣ କରନ୍ତି? ନିଜେ ତିଆରି କରିକି ନିଜର ଏଫର୍ଟ, ନିଜର ମେହନତ, ନିଜର ବୁଦ୍ଧି, କଳା କୌଶଳକୁ ଖଟେଇକି ତାଙ୍କ ବ୍ୟବହାର ଲଗେଇକି ସେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ସମୟ ଯାଇଛି, ଆମେ ବର୍ତ୍ତମାନ ଏଇଠାରେ ଏ ଚାପ୍ଟରକୁ ରଖିବା। ପୁଣି ବିଶଦ ଭାବରେ ଆଲୋଚନା ତାପରେ ପରେ ବହୁତ ଇଣ୍ଟରେଷ୍ଟିଂ କଥା ରହୁଛି। ଆମେ ଯଦି ବିଶଦ ଭାବରେ ଆଲୋଚନା ନ କରିବା, ଆମ ଜୀବନରେ ପ୍ରତିଫଳିତ ନ କରିବା, ତାହେଲେ ଇଏ ସବୁ ଆମ ପାଇଁକି ନିଷ୍ଫଳ ହେଇଯିବ। ତେଣୁ ଆଜିଠାରୁ ଆମେ ପ୍ରମିସ୍ କରିବା ଯେ କି ଆମେ ବି ସିମ୍ପଲ ହବା, ବି ହାପି ହବା, ରିମେନ୍ କ୍ୱାଇଟ୍ ରହିବା, do your work as well as you can, keep yourself always open towards me, this is all that is asked from you. ଏଇ କଥାକୁ ମାନିବା, ସବୁବେଳେ ହସିବା, smile always, smile in difficulties, smile in pain, smile in suffering, smile in sorrow, smile always, smile always, smile. ମୁଁ ଏଇ କଥା କହୁଛି, ଯେତେବେଳେ ଏଟା ଆଲୋଚନା କରିଥିଲି ମୋ ଆଖିରେ ଲୁହ ଆସିଯାଉଥିଲା, ମୋ ବାକରୁଦ୍ଧ ହେଇଯାଉଥିଲା, ସେଥିପାଇଁ କି ଆପଣଙ୍କୁ ଭଲ ଭାବରେ ପ୍ରକାଶ କରିପାରୁନଥିଲି। ସେଥିପାଇଁ ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ତାହେଲେ ଆପଣଙ୍କ ହୃଦୟରେ କ୍ଷମା କରିବେ, କାରଣ ଏ ଟପିକଟା ସେଇଭଳି। ସେଇ ଟପିକଟା ହୃଦୟର କଥା। ସେ ହୃଦୟର କଥାକୁ ଯଦି ଅନୁଭବ ନ ଆଣିପାରିବେ ତାହେଲେ ଆମେ କଣ କରିପାରିବା? ଆମର ସବୁ ଜିନିଷ କିଛି ନିଷ୍ଫଳ ହେଇଯିବ। ଆମର ଯାହା ପଢୁଛେ ତାକୁ ଯଦି ଆମେ କାର୍ଯ୍ୟରେ ନ ଲଗେଇବା, ଆମ ଅନୁଭବ ନ ଲଗେଇବା। ଏଇ ଯୋଉ ଗୋଟେ ଘଣ୍ଟା ଦିଆହେଇଛି, ମୁଁ ଆଉ ଥରେ କହିଥିଲି, ଏଇ ଯୋଉ କାଳ ପାଖରୁ ଆମେ ପରମିଟ ଆଣିଛେ, ଆମେ ସମସ୍ତେ ଗୋଟିଏ ଗୋଟିଏ ଘଣ୍ଟା ଆଣିଛେ। ଆମେ ଆଜି 40 ଜଣ ଯଦି ଜଏନ୍ କରିଛେ, 40 ଜଣର 40 ଘଣ୍ଟା ଏଇ କାର୍ଯ୍ୟରେ ବିନିଯୋଗ କରୁଛେ। ଏ 40 ଘଣ୍ଟା, ଯୋଉ 40 ଘଣ୍ଟାର ମ୍ୟାନ୍ ପାୱାର ଅଛି, କେବଳ ବିଶ୍ୱର ରୂପାନ୍ତର ପାଇଁକି ଆମେ ଏଥିରେ ବିନିଯୋଗ କରୁଛେ। ଆମେ ୟା ଶିଖିବା, ଆମେ ୟା କିଛି ଜାଣିବା, ଆମେ କିଛି ଆକୁ ଅନୁଭବ କରିବା, ଆମେ ଏଇ ଆକୁ କାର୍ଯ୍ୟକାରୀ କରିବା, ତାହେଲେ ଏ ରୂପାନ୍ତର ଯୋଗ ସଫଳ ହେବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ମା ଶ୍ରୀଅରବିନ୍ଦଙ୍କ ପାଖରେ ଆଜିର ବକ୍ତବ୍ୟଟିକୁ ମୁଁ ପୂର୍ଣ୍ଣ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।